ତାରିଖ ଘୋଷଣା ପରେ ବିହାର ରାଜନୀତି ଏବେ ସରଗରମ। କିଏ ବାଜି ମାରିବ ତାକୁ ନେଇ ଆରମ୍ଭ ହେଲାଣି ଅଙ୍କକଷା। ରାଜନୀତିକ ହଲଚଲ ଭିତରେ କଡ଼ ଲେଉଟାଇବ କି ବିହାର ରାଜନୀତି, ତାକୁ ନେଇକି ପ୍ରଶ୍ନ। କାହିଁକି ନା ନିର୍ବାଚନୀ ମଇଦାନରେ ଏଥର ଏଣ୍ଟ୍ରି ମାରିଛନ୍ତି ପ୍ରଶାନ୍ତ କିଶୋର। ସେ କହିଛନ୍ତି ଏଥର ନୀତିଶଙ୍କ ଶେଷ ନିର୍ବାଚନ। ଖାଲି ସେତିକି ନୁହେଁ, ତେଜସ୍ୱୀଙ୍କୁ ଦେଇପାରନ୍ତି କଡ଼ା ଟକ୍କର ବୋଲି କୁହାଯାଉଛି। ବିଜେପି ପାଇଁ ମଧ୍ୟ ଅଡ଼ୁଆ ସୃଷ୍ଟି କରିପାରନ୍ତି ବୋଲି କୁହାଯାଉଛି। କଂଗ୍ରେସ ପାଇଁ ବି ବଢ଼ିପାରେ ଚିନ୍ତା, କାରଣ ପ୍ରଶାନ୍ତ କିଶୋର ଯେଉଁଭଳି ଭାବରେ 3 ବର୍ଷ ଧରି ଯେଉଁ ପଦଯାତ୍ରା କରିଛନ୍ତି, ବିହାରର ପ୍ରତ୍ୟେକ ଜିଲ୍ଲାକୁ ଯାଇଛନ୍ତି, ପ୍ରତ୍ୟେକ ଗାଁକୁ ଯାଇଛନ୍ତି, ଏବେ ସେ ଡାର୍କ ହର୍ସ ହୋଇପାରନ୍ତି ବୋଲି କୁହାଯାଉଛି। କାରଣ ପ୍ରଶାନ୍ତ କିଶୋରଙ୍କ ଯଦି ଆମେ ରାଜନୀତିକ ଯାତ୍ରା କଥା କହିବା, ପ୍ରଶାନ୍ତ କିଶୋର ଅନେକ ସମୟରେ ଅନେକ ରାଜନୀତିକ ଦଳ ପାଇଁ ମଧ୍ୟ କାମ କରିଛନ୍ତି। 2014ରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ପାଇଁ ଯେତେବେଳେ ସେ ଲଢ଼ୁଥିଲେ, ସେ ସମୟରେ ମଧ୍ୟ ତାଙ୍କ କ୍ୟାମ୍ପେନିଂରେ ପ୍ରଶାନ୍ତ କିଶୋରଙ୍କ ହାତ ରହିଥିଲା। ଅରବିନ୍ଦ କେଜରିୱାଲଙ୍କ କଥା କହିବା, ପ୍ରକାଶ ସିଂ ବାଦଲଙ୍କ କଥା କହିବା, ଅଖିଳେଶ ଯାଦବଙ୍କ କଥା କହିବା, ରାହୁଲ ଗାନ୍ଧୀଙ୍କ କଥା କହିବା, ନୀତିଶ କୁମାରଙ୍କ କଥା କହିବା, ତମାମ ଦେଶର ରାଜନୀତିକ ଦଳ ପାଇଁ ସେ ତାଙ୍କର କନସଲଟାଣ୍ଟ ହିସାବରେ କାମ କରିଛନ୍ତି। ତ ତାଙ୍କର ଅଭିଜ୍ଞତା ରହିଛି। ତାପରେ ବିହାର ନିର୍ବାଚନକୁ ନେଇକି ଯେଉଁଭଳି ଭାବରେ ସେ ଗୋଟିଏ ପରେ ଗୋଟିଏ ପ୍ରେସ୍ କନଫରେନ୍ସ କରୁଛନ୍ତି, ଅନେକ ନେତାଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି, ତାପରେ ବି ମଧ୍ୟ ସେ ଯେଉଁ ନେତାମାନଙ୍କ ବିରୁଦ୍ଧରେ ମଧ୍ୟ ଅନେକ କଥା କହୁଛନ୍ତି, ସେ ଭିତରେ ତାଙ୍କର ଡାର୍କ ହର୍ସ ହେବା କଥା କାହିଁକି କୁହାଯାଉଛି? କାରଣ ବିହାରକୁ ସେ ଅତି ପାଖରୁ ଜାଣିଛନ୍ତି ଏବଂ ବିହାର ରାଜନୀତିକୁ ନେଇକି ସେ ଯେମିତି ବଡ଼ ବଡ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ତାକୁ ନେଇକି ମଧ୍ୟ ଏବେ ଚର୍ଚ୍ଚା ହେଉଛି। ଯେଉଁଭଳି ଭାବରେ ବିଜେପିର ଚେହେରା ଏବେ ବିହାରରେ ଏତେ ବଡ଼ ଚେହେରା ଯେତେବେଳେ ସୁଶୀଲ ମୋଦିଙ୍କ ପରେ ଏବେ କେହି ନାହାନ୍ତି, ତାପରେ ଏବେ ଯେମିତି କୁହାଯାଉଛି କି ତେଜସ୍ୱୀ ଯାଦବଙ୍କର ପଲା ଭାରି ରହିଛି, ସେ ଭିତରେ ନୀତିଶ କୁମାରଙ୍କର ଆମେ କହିପାରିବା କି ଲୋକପ୍ରିୟତା କମୁଛି, ସେ ଭିତରେ ଏବେ ଇଣ୍ଡି ମେଣ୍ଟ ଏବଂ ଇଣ୍ଡିଆ ମେଣ୍ଟର, ଏନଡିଏ ଏବଂ ଇଣ୍ଡିଆର ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି ପ୍ରଶାନ୍ତ କିଶୋର। କାରଣ ପ୍ରଶାନ୍ତ କିଶୋରଙ୍କ ପାଖରେ ଯାହା କୁହାଯାଉଛି ଅର୍ଥବଳ ରହିଛି, ଷ୍ଟ୍ରାଟେଜି ରହିଛି, ଯେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ବନେଇଛନ୍ତି ସେ ଏବଂ ସେଇଥିରେ ଷ୍ଟ୍ରାଟେଜି ବନେଇଛନ୍ତି। ଏବେ ନିଜ ଟାଇମ୍ରେ ସେ ସମସ୍ତ ପ୍ରକାର ଜିନିଷ ସାମ୍ନାକୁ ଆଣିଛନ୍ତି। ତ ଗେମ୍ ଚେଞ୍ଜର ହେବେ କି ପ୍ରଶାନ୍ତ କିଶୋର, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ପ୍ରଶାନ୍ତ କିଶୋର ତାଙ୍କର ଅନେକ ଆନାଉନ୍ସମେଣ୍ଟ କରିଛନ୍ତି ଏବଂ ସେ ଭିତରେ ଆମେ କହିପାରିବା କି ଏବେ ବିହାର ନିର୍ବାଚନର ଯେତେବେଳେ ଡେଟ୍ ଘୋଷଣା ହୋଇଯାଇଛି, ପ୍ରଶାନ୍ତ କିଶୋରକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଆଉ ଆମ ସହିତ ଏବେ ବିଶେଷଜ୍ଞ ସମରେନ୍ଦ୍ର ବାସା ମଧ୍ୟ ଯୋଡ଼ି ହେଉଛନ୍ତି। ତା ପୂର୍ବରୁ ମୁଁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଦର୍ଶକମାନଙ୍କୁ ଦେଖାଇଦେବା ପାଇଁ ଚାହୁଁଛି କି କ'ଣ ରହିଛି ପ୍ରଶାନ୍ତ କିଶୋରଙ୍କ ସେ ଯେଉଁ 7ଟି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ଏବେ ହେଉଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି କ'ଣ ରହିଛି ସେ ତାଙ୍କର ସେ 7ଟି ପ୍ରତିଶ୍ରୁତି, ଯାହାକୁ ନେଇକି ଚାରିଆଡ଼େ ଏବେ ଚର୍ଚ୍ଚା ହେଉଛି। ପ୍ରଥମ କଥା ସେ ଯଦି କହିବା, ସେ କହିଛନ୍ତି 60 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, କହିବା ପାଇଁ ଚାହୁଁଛି ଆପଣଙ୍କୁ, ଯେଭଳି ଭାବରେ ବିହାର ନିର୍ବାଚନକୁ ନେଇକି ସବୁଆଡ଼େ ଚର୍ଚ୍ଚା ଆଲୋଚନା ହେଉଛି, ସେ ଭିତରେ ସେ 7ଟି କଥା ମୁଖ୍ୟତଃ କହିଛନ୍ତି। ଏବଂ ସେ 7ଟି କଥା ଭିତରେ ଆମେ କହିପାରିବା କି ପ୍ରଥମ କଥା ସେ କହିଛନ୍ତି 60 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ରହିଛନ୍ତି ସେମାନଙ୍କୁ ସେ ଭତ୍ତା ଦେବା କଥା ସେ କହିଛନ୍ତି। ଏବଂ ସେ ଭତ୍ତା ଦେବାରେ ସେ ଆମେ କହିବା କି 2000 ଟଙ୍କାର ପେନସନ୍ କଥା ସେ କହିଛନ୍ତି, 2000 ଟଙ୍କାର ପେନସନ୍ କଥା ସେ କହିଛନ୍ତି। ଏବଂ 2000 ଟଙ୍କାର ପେନସନ୍ ଯାହାକି ନୀତିଶ କୁମାର ସରକାରରେ 400 ଟଙ୍କା ଥିଲା, 400ରୁ ଏବେ ବୃଦ୍ଧି କରିକି ସେ 400 ଟଙ୍କାଟା ହୋଇଛି 1100 ଟଙ୍କା। କିନ୍ତୁ ପ୍ରଶାନ୍ତ କିଶୋର କହିଛନ୍ତି ତାଙ୍କର ଯେତେବେଳେ ସରକାର ଯଦି ଆସେ ତାହେଲେ ସେ ତାକୁ 2000କୁ ପହଞ୍ଚାଇବେ। ସେଭଳି ଭାବରେ ମଦକୁ ନେଇକି ମଧ୍ୟ ଅନେକ ସମୟରେ ଆଲୋଚନା ହୋଇଛି କି ମଦ ବନ୍ଦ ରହିଛି ବିହାରରେ। ସେ କହିଛନ୍ତି ଯଦି ତାଙ୍କର ସରକାର ଆସେ ତାହେଲେ ମଦ ବନ୍ଦରୁ ଯେଉଁ 20,000 କୋଟିର ଯେଉଁ ରେଭିନ୍ୟୁ ଲସ୍ ହେଉଛି, ସେ ରେଭିନ୍ୟୁ ଲସ୍ରେ ମଧ୍ୟ ସେ କହିବେ କି ପୁଣି 20,000 କୋଟି କଥା। ଦର୍ଶକ ବନ୍ଧୁ, ମୁଁ ଏ କହିବା ପାଇଁ ଚାହୁଁଛି କି ଯେଉଁ 60 ବର୍ଷ କଥା ସେ କହିଛନ୍ତି କି 60 ବର୍ଷର ଯେଉଁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି, 60 ଇୟର୍ସରୁ ଉପରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ 2000 ଟଙ୍କାର ତାଙ୍କୁ ମିଳିବ କ'ଣ ପେନସନ୍ ମିଳିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କି ମଦକୁ ନେଇକି, ଦ୍ୱିତୀୟ କଥା ହେଉଛି ମଦକୁ ନେଇକି, ମଦ ଯେଉଁ ବ୍ୟାନ୍ ରହିଛି ସେଇ ଯେଉଁ ମଦରୁ 20,000 କୋଟି ଟଙ୍କା, 20,000 କୋଟି ଟଙ୍କାର ଯେଉଁ ରେଭିନ୍ୟୁ ଲସ୍ ହେଉଛି, ରାଜସ୍ୱ ଲସ୍ ହେଉଛି, ତେଣୁ ସେ କହିଛନ୍ତି ଯେତେବେଳେ ସରକାର ଆସିବ ପୁଣି ମଦ ବିକ୍ରି ହେବ। ତାପରେ ଆମେ ଆସିବା ଯଦି ଦାଦନ, ଦାଦନ ସମସ୍ୟା ଗୋଟେ ସବୁଠାରୁ ବଡ଼ ସମସ୍ୟା ବିହାରକୁ ନେଇକି, କାରଣ ଅନେକ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଛନ୍ତି, ତାଙ୍କ ପାଇଁ ଗୋଟିଏ ବିଭାଗ କରିବେ ସେ କହିଛନ୍ତି। ତାପରେ ସେ କହିଛନ୍ତି ସ୍କୁଲ କଥା ମୁଁ କହୁଛି, ସ୍କୁଲ ଯାହାକି ବେସରକାରୀ ଏବଂ ସରକାରୀ ସ୍କୁଲ ରହିଛି। ସେ କହିଛନ୍ତି ଯେଉଁ ଅଞ୍ଚଳରେ ସରକାରୀ ସ୍କୁଲର ଅବସ୍ଥା ଠିକ୍ ନାହିଁ, ଅଭିଭାବକମାନେ ତାଙ୍କ ଛୁଆକୁ ବେସରକାରୀ ସ୍କୁଲରେ ପଢ଼େଇବେ ଏବଂ ସେ ବେସରକାରୀ ସ୍କୁଲର ଯେଉଁ ଫିଜ୍ ରହିବ ସେଟା ସରକାର ପେମେଣ୍ଟ କରିବେ, ସରକାର ଦେବେ। ପ୍ରଥମେ ମଦ କଥା, ତାପରେ ପେନସନ୍ କଥା, ତାପରେ ଦାଦନ ଶ୍ରମିକଙ୍କ କଥା, ତାପରେ ସ୍କୁଲ କଥା, ସବୁ ଜିନିଷକୁ ସେ ଧରିଛନ୍ତି। ତାପରେ ସେ କହିଛନ୍ତି 4%ର ସୁଧରେ ଋଣ ଦିଆଯିବ ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ବିହାର ଯୁବକ ଯୁବତୀ ବିହାରରେ ହିଁ ରହିବେ, ବାହାରକୁ ଯିବା ଦରକାର ନାହିଁ। ବଡ଼ କଥା ସେ କହିଛନ୍ତି। ତାପରେ ଯଦି ଆମେ ଆସିବା ନେକ୍ସଟ ପଏଣ୍ଟକୁ, 6 ନମ୍ବର ପଏଣ୍ଟକୁ, 100 ଦୁର୍ନୀତିଗ୍ରସ୍ତ ନେତା ଏବଂ 100 ଦୁର୍ନୀତିଗ୍ରସ୍ତ ଅଫିସର ସେମାନେ ଲିଷ୍ଟ କରିକି ରଖିଛନ୍ତି ଜନସୁରାଜ ତରଫରୁ। ଯଦି ସରକାରକୁ ଆସନ୍ତି ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସେ କହିଛନ୍ତି। ଇଏ ଗଲା 6 ନମ୍ବର ପଏଣ୍ଟ। ଲାଷ୍ଟ ହେଉଛି ଆଉ ଗୋଟେ 100। କ'ଣ ଆଉ ଗୋଟେ 100? ଯଦି ଏଇ 6ଟା ନିଷ୍ପତ୍ତି ବା ଏଇ 6ଟା ପ୍ରତିଶ୍ରୁତିକୁ 100 ଦିନ ଭିତରେ ପୂରଣ ନ କରନ୍ତି ତାହେଲେ ତାଙ୍କର ସରକାର ଇସ୍ତଫା ଦେଇଦେବ। ତ ଆପଣ ବୁଝନ୍ତୁ କି ବିଜେପି, ଏନଡିଏ ଯେଉଁ ଦଳ ଗୁଡ଼ିକ ରହିଛନ୍ତି, ଏଲଜେପି କଥା କହିପାରିବା, ଜେଡିୟୁ କଥା କହିପାରିବା, ସେପଟେ ଇଣ୍ଡି ମେଣ୍ଟ ମଧ୍ୟ ରହିଛି, କଂଗ୍ରେସ କହିବା, ଲେଫ୍ଟ ଦଳ କଥା କହିବା, ଆରଜେଡି କଥା କହିବା। ସେ ଭିତରେ ପ୍ରଶାନ୍ତ କିଶୋରଙ୍କର ଏଣ୍ଟ୍ରି ଏବଂ ଏମିତି ପ୍ରତିଶ୍ରୁତି ଯେଉଁ କଥା ସେ କହିଛନ୍ତି ଏବଂ ସମସ୍ତଙ୍କ ବିରୋଧରେ ଆମେ କହିପାରିବା ଗୋଟେ ଅଭିଯୋଗ ଆଣିଛନ୍ତି, ସେ ଭିତରେ ପ୍ରଶାନ୍ତ କିଶୋର ଡାର୍କ ହର୍ସ ହେବା କଥା ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ମୁଁ ଏବେ ସମରେନ୍ଦ୍ର ବାସଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସାର୍, ଇଏ ଯେଉଁ ଚିତ୍ର ଆମେ ଯାହା ଦର୍ଶକମାନଙ୍କୁ ଦେଖାଉଥିଲେ, ୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି ଏବଂ ପ୍ରଶାନ୍ତ କିଶୋରଙ୍କର ଏଣ୍ଟ୍ରିକୁ ଏବଂ ବିହାରର ଇଲେକ୍ସନକୁ ନେଇକି ଲୋକଙ୍କର ମୁଡକୁ ନେଇକି ଆପଣ ସାର୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାରା ଭାରତବର୍ଷରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ବିହାରର ନିର୍ବାଚନ। କାରଣ ଯେତେବେଳେ ତାରିଖ ଘୋଷଣା ହେଇଛି, ଆମେ 2020 ନିର୍ବାଚନ କଥାକୁ ଦେଖିବା, ବିଧାନସଭା ନିର୍ବାଚନ ବିହାରର, ଯାହାକି କରୋନା ପାଇଁ 3ଟି ଚରଣରେ କରାଯାଇଥିଲା। ଏବେ ଯୋଉ ଡେଟ୍ ଡିକ୍ଲେୟାର ହେଲା ଆପଣଙ୍କର ନଭେମ୍ବର 6 ଏବଂ 11, ଦୁଇଟି ଚରଣରେ ହେବ ନିର୍ବାଚନ। ଏବଂ ଏଇ ନିର୍ବାଚନରେ କିଛି ଏମିତି ନିୟମ କରାଯାଇଛି ଯୋଉଟା ନିର୍ବାଚନ କମିଶନର ମଧ୍ୟ ସେ ନିୟମକୁ ପ୍ରଥମ ଥର ପାଇଁ ବିହାର ନିର୍ବାଚନରେ ଲାଗୁ କରିବାକୁ ଯାଉଛନ୍ତି, ଯାହାକି କେବେ ବି ଦେଶର କୌଣସି ରାଜ୍ୟରେ ଲାଗୁ ହେଇନାହିଁ। ମୁଁ କହିବି ଦି ତିନିଟା ପଏଣ୍ଟ, ଯେମିତି ପ୍ରଥମତଃ ହଉଛି ଯେ ଯୋଉ ଇଭିଏମ୍ ମେସିନ, ସେଇ ଇଭିଏମ୍ ମେସିନରୁ ଯୋଉ ଭିଭିପାଟରେ ଆମର ଫଟୋ ଆସୁଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତାହା ଏବେ କଲର ଫଟୋ ବାହାରିବ ଏବଂ ସେଥିରେ ସ୍ମଲ ଲେଟର ରହିବ ନାହିଁ, ବୋଲ୍ଡ ଲେଟରରେ ଲୋକଙ୍କର ନାଁ ପ୍ରିଣ୍ଟ ହେଇକି ବାହାରିବ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେତେବେଳେ ଲୋକମାନେ ଲାଇନରେ ଥିବେ ସେମାନେ ମୋବାଇଲ ଚଲେଇ ପାରିବେ, ଏ କଥା ଇଲେକ୍ସନ କମିଶନ ଆଲାଉ କରିଛନ୍ତି। ଗୋଟେ ଗୋଟେ ବୁଥରେ 1200 ଲୋକ ହିଁ ଭୋଟ ଦେବେ, ତାଠୁ ଅଧିକ ଦେଇପାରିବେ ନାହିଁ ଏବଂ ବୁଥରୁ 100 ମିଟର ଦୂରରେ ଯାଇକି ତାଙ୍କର ଯୋଉ ନିର୍ବାଚନୀ ପ୍ରଚାର କରନ୍ତି ପାର୍ଟି ମାନେ ରହିପାରିବେ। ଏହିପରି ବିଭିନ୍ନ ପଏଣ୍ଟ ଦେଖାଯାଉଛି ଯୋଉଟା କି ପ୍ରଥମ ଥର ପାଇଁ ବିହାରରେ ଇଣ୍ଟ୍ରୋଡ୍ୟୁସ କରୁଛି ନିର୍ବାଚନ କମିଶନ। କାରଣ ଯୋଉ ଏସ୍ଆଇଆର ରିପୋର୍ଟର ବାରମ୍ବାର ଯୋଉ ଆସିଥିଲା ଆଲୋଚନା, ତର୍କ ବିତର୍କ ହେଇଥିଲା, ତାପରେ କିଛିଟା ରିଫର୍ମ କରିକିରି ନୂଆ ଟ୍ରାନ୍ସପାରେନ୍ସି ମୋଡରେ ଏ ନିର୍ବାଚନ କରିବା ପାଇଁ ସରକାର ଯାଉଛନ୍ତି। ଏ ହେଉଛି ପ୍ରଥମ। ଦ୍ୱିତୀୟ କଥା ହେଲା, ଯେମିତି ଆପଣ କହିଲେ, ବିହାରର ରାଜନୀତିରେ ବର୍ତ୍ତମାନ ତିନୋଟି ଚେହେରା ଦେଖାଯାଉଛି। ଗୋଟେ ହେଉଛି 10 ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା, ଦଶମ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ନୀତିଶ କୁମାରଙ୍କ କଥା, ଯାହାକୁ ପ୍ରଶାନ୍ତ କିଶୋର କହୁଛନ୍ତି ସେ ହେଉଛି ଶେଷ ମୁଖ୍ୟମନ୍ତ୍ରୀ ବା ଶେଷ ନିର୍ବାଚନ ତାଙ୍କର। ଦ୍ୱିତୀୟରେ ଆମେ ଦେଖିବା 74ରେ ଗଲେ ନୀତିଶ କୁମାର, 47ରେ ଅଛନ୍ତି ଆପଣଙ୍କର ତେଜସ୍ୱୀ ଯାଦବ, ଯିଏକି ବାପାଙ୍କର ପରେ ଏବେ ସତ୍ତା ସମ୍ଭାଳିବା ପାଇଁ ପ୍ଲାନ୍ କରୁଛନ୍ତି ଏବଂ ସେ ଲୋକସଭା ନିର୍ବାଚନରେ ଏତେ ପ୍ରକାରର ଏତେ ଇମ୍ପୋର୍ଟାନ୍ସ ତାଙ୍କର ନଥିଲା ବା ଏତେ ପ୍ରଭାବୀ ହେଇପାରିନଥିଲେ। ତେଣୁ ସେ ବର୍ତ୍ତମାନ ବିଧାନସଭାରେ କିପରି ସିଟ୍ ଅକ୍ତିଆର କରିବା ପାଇଁ ସିଧାସଳଖ ଲାଗି ପଡ଼ିଛନ୍ତି। ତୃତୀୟ କ୍ୟାଣ୍ଡିଡେଟ୍ କଥା ଯାହା ଆପଣ ବର୍ତ୍ତମାନ ଆଲୋଚନା କରୁଥିଲେ, ଯାହାଙ୍କର 7ଟି ଏଜେଣ୍ଡା ବାବଦରେ ଆପଣ କହୁଥିଲେ, ଯାହାକୁ ନିର୍ବାଚନରେ ବିହାର ରଣନୀତିରେ ବା ବିହାର ରାଜନୀତିରେ ତାଙ୍କୁ ଚାଣକ୍ୟ ଏଇ ପାଇଁ କୁହାଯିବ, କାରଣ ସେ ଗୋଟେ କିଙ୍ଗ ମେକର ଥିଲେ। ସେ ଅନେକ ନେତାଙ୍କୁ ବୁଦ୍ଧି ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ଏଜ ଆଡଭାଇଜର, ଏବଂ ସେ କେସରେ ବର୍ତ୍ତମାନ ସେ ନିଜେ ଗୋଟେ ନୂଆ ଦଳ ଗଢି ସେ ଦଳରେ ମୁଖ୍ୟମନ୍ତ୍ରୀ ଭାବରେ ଦାବେଦାର ବା ପଦ ତିଆରି କରିବା ପାଇଁ ଯୋଉ ପ୍ରକାର 3 ବର୍ଷ ହେଲା ଆପଣ ସୂଚନା ଦେଲେ ଯେ ରାଲି କରିଛନ୍ତି ବା ପଦଯାତ୍ରା କରିଛନ୍ତି, ସବୁ ବର୍ଗର ଲୋକଙ୍କ ସହିତ ମିଶିଛନ୍ତି। ବର୍ତ୍ତମାନ ତାଙ୍କର ଯୋଉ ଉଦ୍ଦେଶ୍ୟ ରହିଛି, ଇଣ୍ଡି ଏବଂ ଇଣ୍ଡିଆ ଦୁଇଟି ମେଣ୍ଟକୁ କାଟି ସେ ବର୍ତ୍ତମାନ ତୃତୀୟ ପକ୍ଷ ହିସାବରେ
ବିହାର କଥା ଏଇଥିପାଇଁ କୁହାଯାଉଛି କି ଇଏ ଡାର୍କ ହର୍ସ ହେଇପାରନ୍ତି, କାରଣ ଆମେ ଯଦି ଅନ୍ୟ ଦଳ କଥା କହିବା, ଗୋଟିଏ ପଟେ ଆପଣ ଯେମିତି କହୁଥିଲେ ସର୍ଭେରେ ଲୋକମାନେ ଏବେ ଚାହୁଁନାହାନ୍ତି ନୀତିଶ କୁମାରଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ, ସେପଟେ କିନ୍ତୁ ଆମେ କହିବା ରେସିଓଟା ତେଜସ୍ୱୀ ଯାଦବଙ୍କର ଅଧିକା ଦେଖାଉଛି, କିନ୍ତୁ ବିଜେପିର ସେଠି କେହି ଚେହେରା ନାହାନ୍ତି। ସେ ଭିତରେ ପ୍ରଶାନ୍ତ କିଶୋରଙ୍କର ଏଣ୍ଟ୍ରି, ଯାହାର କରି ଆପଣ କହୁଥିଲେ କି ଏକ୍ସପିରିଏନ୍ସ ରହିଛି କିଙ୍ଗ ମେକର ହିସାବରେ, ତ ୟାକୁ ନେଇକି ଗୋଟେ ରାଜନୀତିରେ ଆମେ କହିପାରିବା ଗୋଟେ ଅଲଗା ଚେହେରା, ଯାହାକି ବିହାରରେ ଆମେ ଦେଖିପାରିବା ଗୁଣ୍ଡାରାଜର କଥା ପଡ଼େ, ଅନ୍ୟ ଜାଗାରେ ହିନ୍ଦୁ ମୁସଲିମର ଯୋଉ କମ୍ୟୁନାଲ ଆଙ୍ଗେଲକୁ ନିଆଯାଏ। ଏଥର ବିକାଶର କଥା କୁହାଯାଉଛି, କିଏ ଚାକିରି ଦେବ, ଯୁବକଙ୍କ କଥା କୁହାଯାଉଛି, ଭତ୍ତାର କଥା କୁହାଯାଉଛି ସାର୍।
ଯୋଉ 7ଟି ପଏଣ୍ଟ ରଖିଛନ୍ତି, ସେ 7ଟି ପଏଣ୍ଟରେ ଦେଖନ୍ତୁ, ଯୁବବର୍ଗକୁ ନେଲେ, ସିନିୟର ସିଟିଜେନକୁ ନେଲେ, ସେଥିରେ ଆପଣଙ୍କର ଯୋଉ ଆଲକୋହଲରୁ ରେଭିନ୍ୟୁ ବାବଦକୁ ନେଲେ, ସେଥିରେ ଚାକିରି ସର୍ତ୍ତାବଳୀ, ସେଥିରେ ଫିନାନ୍ସ ବାବଦରେ ଯୁବକମାନଙ୍କୁ 4%ର ଇଣ୍ଟରେଷ୍ଟ ବାବଦରେ କହିଲେ ଏବଂ ଲାଷ୍ଟ ପଏଣ୍ଟ ଯୋଉଟା ଆପଣ ଡିକୋଡ କଲେ ଯେ ଲାଷ୍ଟ ପଏଣ୍ଟରେ ସେ କହିଛନ୍ତି, ଯଦି ମୁଁ 100 ଦିନ ଭିତରେ ଏ କଥାକୁ ନ ପୂରଣ କରୁଛି, ତେବେ ମୋର ସରକାର ୱିଡ୍ର ହବ। ଏଇଟା ସବୁଠୁ ବଡ କଥା, କାରଣ ଗୋଟେ ନୂଆ ପାର୍ଟି, ଗୋଟେ ଅଭିଜ୍ଞ ଲୋକ, ସେ ତ ଅନଭିଜ୍ଞ ନୁହନ୍ତି, ଗୋଟେ ଅଭିଜ୍ଞ ଲୋକ ଗୋଟେ ନୂଆ ପାର୍ଟି ଗଠନ କରି ତାଙ୍କର ଯୋଉ 7 ସୂତ୍ରୀ ଆମେ କହିବା ବର୍ତ୍ତମାନ ଇସ୍ତାହାର, ଏଇ 7 ସୂତ୍ରୀ ଇସ୍ତାହାରକୁ ପୁଣି ସେ 100 ଦିନ ଭିତରେ ନ କଲେ, ଯୋଉଟା କି ବର୍ତ୍ତମାନ ତାଙ୍କର ସେଠାକାର ଭୋଟର ମାନଙ୍କ ପାଇଁ ପାଖାପାଖି ଯେ 7.4 କ୍ରୋର ଯୋଉ ଭୋଟର ରହିଛନ୍ତି, ତାଙ୍କ ପାଇଁ ଏଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜର କଥା ଯେ ଯଦି ଆକ୍ସେପ୍ଟାନ୍ସ କଥା ଆମେ କହିବା, କାରଣ ଭୋଟରେ ତ ଟଙ୍କା ଦିଆ ନିଆ ହୁଏ, ଭୋଟରେ ଆମେ ଦେଖିଛୁ ଡୁପ୍ଲିକେସି ମେଣ୍ଟେନ ହୁଏ ଏବଂ ବିଶେଷ କରି ବିହାରରେ ଭୋଟ ବେଳେ ବହୁତ କିଛି କଥା ହୁଏ, ଯୋଉ ପ୍ୟାକେଜ ଦିଆଯାଏ, ଫ୍ରି ପ୍ୟାକେଜ, ଯେମିତି ଭତ୍ତା କଥା କହିଲେ ବା ଅନ୍ୟାନ୍ୟ ଅନେକ କଥା ଆସେ।
ସାର୍, ଆପଣ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଟଚ୍ କଲେ କି ବିହାର ଲୋକ ୟାକୁ ମାନିବେ ନା ନାହିଁ, କାରଣ ଭତ୍ତା ତ ସମସ୍ତେ ଦଉଛନ୍ତି ଏବଂ ଆମେ ଅରବିନ୍ଦ କେଜରିୱାଲଙ୍କ ରାଇଜ୍ ଆଣ୍ଡ ଫଲ୍ ବି ଦେଖିଲେ, ଯେମିତି ଦିଲ୍ଲୀ ଲୋକ ଏବେ ଆଉ ଅରବିନ୍ଦ କେଜରିୱାଲ ବା ଆପକୁ ପସନ୍ଦ କଲେ ନାହିଁ। ତ ଏ ଜାଗାରେ ଇଏ ଅରବିନ୍ଦ କେଜରିୱାଲଙ୍କ ଭଳିଆ ନିଜେ ଗୋଟେ ଦଳ କରିଛନ୍ତି ସତ, କିନ୍ତୁ ବିହାରରେ କାଷ୍ଟ ପଲିଟିକ୍ସକୁ ଦେଖାଯାଏ, ବିହାରରେ ଅନେକ ଯେଉଁ ଆମେ କହିବା କି ପକେଟ ଭୋଟ ମଧ୍ୟ ରହିଛି। ସେପଟେ ତେଜସ୍ୱୀ ଯାଦବଙ୍କ କହିବା, ନରେନ୍ଦ୍ର ମୋଦି ମଧ୍ୟ ଗୋଟିଏ ପରେ ଗୋଟିଏ ର୍ୟାଲି କରୁଛନ୍ତି, ବଡ଼ ବଡ଼ ଆମେ କହିପାରିବା ସ୍କିମ୍ ମଧ୍ୟ ଦିଆଯାଉଛି। ତ ସେ ଭିତରେ ଲୋକ କ'ଣ ସତରେ ପିକେଙ୍କ ସପୋର୍ଟରେ ଯିବେ ନା ତାଙ୍କର ଯେଉଁ ପାରମ୍ପରିକ ଯେଉଁ ଭୋଟ ରହିଛି ସାର୍, ସେପଟକୁ ଯିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିହାରରେ ବର୍ତ୍ତମାନ ଯଦି ଆମେ ଭୋଟିଂ ଆନାଲିସିସ୍ କରିବା, ତେବେ ଭୋଟର୍ସ ଆର୍ ଭେରି ମୁଡି। ତାଙ୍କର ଭୋଟର ମାନଙ୍କର ମୁଡ ଦେଖନ୍ତୁ, ଯେମିତି ଆପଣଙ୍କୁ ତିନୋଟି ବର୍ଗରେ ଆମେ ବିଭାଗ କରିଦବା। ଗୋଟେ ହଉଛି ଯୋଉମାନେ ଫ୍ରି ସ୍କିମ୍ ପାଆନ୍ତି, ଅଭ୍ୟାସ ଯେ ଆମକୁ ସରକାର ଦବ ଏବଂ ଆମେ କିଣା ଭୋଟ, ସିଧାସଳଖ 30ରୁ 35% ଭୋଟ, ସେମାନେ ପଇସା ଦେବେ, ଭୋଟ ଦେବେ, ଏ ପ୍ରକାର କିଛି ଭୋଟର ଅଛନ୍ତି। ଆଉ କିଛି ଯୋଉ ଶିକ୍ଷିତ ଭୋଟର ଅଛନ୍ତି, ଯୋଉମାନେ ଏନାଲିସିସ୍ କରି ଭୋଟିଂ କରନ୍ତି, ସେମାନଙ୍କ ଭିତରେ ଏ ପିକେଙ୍କ ଭୋଟଟା ଏଇ ପାଇଁ କୁହାଯାଉଛି, କାରଣ ପିକେ ଯୋଉ ଏଜେଣ୍ଡା ଦେଇଛନ୍ତି, ସେ ଏଜେଣ୍ଡା ଭିତରେ ଯୋଉ କଥା acceptance of the people, common mass ମାନଙ୍କୁ ଆକ୍ସେପ୍ଟ କରିବା ପାଇଁ ଏଭଳି ଏଜେଣ୍ଡା ସେ ଦେଇଛନ୍ତି। ଏବଂ ଆଉ ଗୋଟେ ବଡ କଥା ଯେ ସିଏ ଏତେ ଦଳକୁ, ଏତେ ନେତାଙ୍କୁ ନିଜେ ତିଆରି କରିଛନ୍ତି, ଆଜି ବିହାର ପାଇଁ ନିଜେ ନିର୍ବାଚନ ଲଢୁଛନ୍ତି। ତେଣୁ ଏ ଗୋଟେ ଚ୍ୟାଲେଞ୍ଜର କଥା ଆସିଯାଉଛି। କିନ୍ତୁ ଯୋଉମାନେ ଭେଟରାନ ଲିଡର, ଯୋଉମାନେ ପୁରୁଣା ନେତା, ସେମାନେ କହୁଛନ୍ତି ପ୍ରଶାନ୍ତ କିଶୋର ସେଠାରେ ବାହାସ୍ଫୋଟ ମାରୁଛନ୍ତି, ସେ ସମ୍ପୂର୍ଣ୍ଣ ଫଲ୍ସ ହେଇଯିବେ, ଅରବିନ୍ଦ କେଜରିୱାଲ ଭଳିଆ ସେ ହାରିଯିବେ ଏବଂ ଦଳର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଏ କଥା ସେମାନେ କହିବା କଥା। ତେଣୁ ପ୍ରୋପାଗାଣ୍ଡା ତ ଚାଲେ ନିର୍ବାଚନ ପୂର୍ବରୁ, କାରଣ ଯେତେବେଳେ ବର୍ତ୍ତମାନ ସେଠାରେ ଡେଟ୍ ଡିକ୍ଲାର ହେଇଛି, ବର୍ତ୍ତମାନ ରଣନୀତି ସମସ୍ତେ ନିଜ ନିଜର ତିଆରି କରିବେ। କିନ୍ତୁ ପବ୍ଲିକ, ଯୋଉଟାକି ଆମେ କହୁଛୁ ଶେଷ ନିଷ୍କର୍ଷ ଯୋଉ ବାହାରେ ବା ଜନତା ଜନାର୍ଦ୍ଦନ ଯାହା କହିବେ, ତାହା ହିଁ ସବୁ ପ୍ରକୃତରେ ଗୋଟେ ନେତା ବାଛିବା ପାଇଁ କାୟମ ହୁଏ। ଏବଂ ବିହାର ରାଜନୀତି ବର୍ତ୍ତମାନ ସାରା ଦେଶରେ ଗୋଟେ ଚର୍ଚ୍ଚା ଏଇ ପାଇଁ ଯେ ଯେମିତି ତିନୋଟି କ୍ୟାଣ୍ଡିଡେଟ୍ କଥା ଆମେ ଆଲୋଚନା କଲୁ, ସେ ଭିତରୁ ଥାର୍ଡ ପିକେ, ଯୋଉ କଥା ଆପଣ କହିଲେ ପ୍ରଶାନ୍ତ କିଶୋର, ସିଏ ବର୍ତ୍ତମାନ ସେ ପିକେ ଫିଲ୍ମ ଭଳିଆ ହୁଏତ ଡେବ୍ୟୁ ଫିଲ୍ମ ବର୍ତ୍ତମାନ ତାଙ୍କ ପାଇଁ ଏଟା ଆମେ କହିବା, କାରଣ ତାଙ୍କର ଫାଷ୍ଟ ଦଳ ତିଆରି କରିବା ଏବଂ ଫାଷ୍ଟ ବିହାର ନିର୍ବାଚନକୁ ରଣାଙ୍ଗନକୁ ଓହ୍ଲାଇବା।
ସାର୍, ଯେମିତି ଆଉ ଗୋଟେ କଥା କୁହାଯାଏ, ନୀତିଶ କୁମାରଙ୍କୁ ନେଇକି ଗୋଟେ ପଲଟୁରାମ କୁହାଯାଏ, କାରଣ ସେ କେତେବେଳେ କେଉଁ ଦଳକୁ ଯିବେ ଜଣା ନାହିଁ। ଏବେ ସେ ଏନ୍ଡିଏରେ ଅଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ, କିନ୍ତୁ ଆଗରୁ ମଧ୍ୟ ସେ କହିଥିଲେ କି ମୁଁ ଏନ୍ଡିଏରେ ମିଶିବି ନାହିଁ। ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ କି ନୀତିଶ ବାବୁ के लिए ଦରୱାଜା ବନ୍ଦ ହେ, ପୁଣି ଦରୱାଜା ଖୋଲିଗଲା, ଏବେ ଏନ୍ଡିଏରେ ସେ ଅଛନ୍ତି। ତ ନୀତିଶ ବାବୁଙ୍କ ଯେଉଁ କଥା କୁହାଯିବା କି ନୀତିଶ କୁମାରଙ୍କର ଜେଡିୟୁର ଦଳକୁ ନେଇକି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ପରେ କିଛି ବି ସମୀକରଣ ହେଇପାରେ ବିହାରରେ, କିଏ କୋଉ ପଟେ ବି ଯାଇପାରେ।
ହଁ, ଏ ଠିକ କଥା ଆପଣ ଯେଟା କହିଲେ, ନମ୍ବର ଗେମରେ ତ ବର୍ତ୍ତମାନ ପଲିଟିକାଲ ସାଇନ୍ସ ଯାହା କହୁଛି, ଯୋଉଠି ନମ୍ବର ସେଇଠି ହିଁ ବର୍ତ୍ତମାନ କ୍ଷମତା। ତେଣୁ ବର୍ତ୍ତମାନ ଯେତେବେଳେ ଭୋଟ ପୂର୍ବରୁ କିଛି ମିଶ୍ରଣ ହୁଏ ଏବଂ ଭୋଟ ପରେ ଆଉ କିଛି ମିଶ୍ରଣ ହୁଏ, ତେବେ ବର୍ତ୍ତମାନ ଯେମିତି ଆପଣ ନୀତିଶ କୁମାର କଥା କହୁଥିଲେ, ସିଏ 10 ଥର, ଦଶମ ଥର ହବାକୁ ଯାଉଛନ୍ତି ଯଦି ମୁଖ୍ୟମନ୍ତ୍ରୀ, ଯଦି ଜିତନ୍ତି ତେବେ, ନହେଲେ ଶେଷ ନିର୍ବାଚନ ଯୋଉ କଥା ପିକେ କହୁଛନ୍ତି। ତେଣୁ ବର୍ତ୍ତମାନ ନୀତିଶ କୁମାରଙ୍କ କଥାକୁ ଯଦି ଆମେ ଦେଖିବା, ତେବେ ତାଙ୍କର ମଧ୍ୟ କିଛି ନିର୍ବାଚନୀ ଗଡ଼ ଅଛି ବା ତାଙ୍କର ଯୋଉ ପଲିସି ଥିଲା, ଯାହା ଯାହାକୁ ଆକ୍ସେପ୍ଟାନ୍ସ ଲୋକ କରୁଥିଲେ, ସେ ହିସାବରେ ବର୍ତ୍ତମାନ ସେ ମଧ୍ୟ ନିର୍ବାଚନୀ ମୁଦ୍ଦାରେ ତାଙ୍କର ରଖିଛନ୍ତି। ତେଣୁ ସମସ୍ତେ ୱିନିଂ କରିବା ପାଇଁ ଆଶା ରଖନ୍ତି ନିର୍ବାଚନରେ, କିନ୍ତୁ ଫଳାଫଳ ପ୍ରକାଶ ପାଇଲା ପରେ ଆମେ ନଭେମ୍ବର 14 କଥାକୁ ଦେଖିବା। ନଭେମ୍ବର 11 ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ନଭେମ୍ବର 14ରେ ଫଳ ପ୍ରକାଶ ପାଇବ। ନଭେମ୍ବର 14 ପରେ ହିଁ ପ୍ରକୃତ ରାଜନୀତିରେ ଖେଳରେ କିଏ ଗୋଟି ଠିକ ଚଲେଇଛି ତାହା ଜଣାପଡ଼ିବ ଏବଂ ସେଥିରେ ପିକେ ଅଛନ୍ତି କି ନୀତିଶ କୁମାର ଅଛନ୍ତି କି ତେଜସ୍ୱୀ ଯାଦବ ଅଛନ୍ତି, ତାହା ସମୟ କହିବ।
ସାର୍, ଆଉ ଗୋଟେ କଥା, ଯେମିତି ପ୍ରଶାନ୍ତ କିଶୋରଙ୍କ ଦଳ ତରଫରୁ କୁହାଯାଉଛି କି ସମ୍ପୂର୍ଣ୍ଣ 243ଟି ସିଟ୍ରେ ସେମାନେ ଲଢ଼ିବା ପାଇଁ ଯାଉଛନ୍ତି। ଯଦି ସେମାନେ ତ କହୁଛନ୍ତି ମେଜରିଟି ଆଣିବେ, ଯଦି ସେମାନେ ଭଲ ନମ୍ବର ଆଣନ୍ତି, ଗୋଟେ ମେସେଜ ଯିବ କି ଦେଶ ସାରାକୁ କି ଗୋଟେ ଦଳ 3 ବର୍ଷ ହେଲା ସେ ରାଲି କଲେ, ତାପରେ ଦଳ ଗଠନ କରିଛନ୍ତି ଏବଂ ଯେଉଁ ପାରମ୍ପରିକ ଯେଉଁ ଦଳ ରହିଛନ୍ତି, ଆରଜେଡି କଥା କହିବା, ଜେଡିୟୁ କଥା କହିବା, କଂଗ୍ରେସ କଥା କହିବା, ବିଜେପି କଥା କହିବା, ତାଙ୍କୁ ଗୋଟେ ନୂଆ ଦଳ ଭାରି ପଡ଼ିଛି, ସେଟା ଗୋଟେ ମେସେଜ ଯିବ?
ଅବଭିୟସଲି, କାରଣ ଯଦି ଗୋଟେ ଦଳ, ନୂଆ ଦଳ ଆସି ଏତେ କଥା କରିପାରିଛି ଏବଂ 243ଟି ସିଟ୍ରେ ସେ ତାର କ୍ୟାଣ୍ଡିଡେଟ୍ ଦେଇପାରୁଛି, ତା ସହିତ ଗୋଟେ ନିର୍ବାଚନୀ ଗଠନ, ଯୋଉ ରଣନୀତି ଗଠନ କରି ଗୋଟେ ଏକ୍ସପେରିଏନ୍ସ ଲୋକ ସେଥିରେ ତାର ନେତା ହେଇଛନ୍ତି ଏବଂ ସାରା ଦେଶକୁ ଏଇ ମେସେଜ ଯିବ ଯେ ଲୋକ ବର୍ତ୍ତମାନ ଯୋଉ ଚୁଜ୍ କରୁଛନ୍ତି ସେ ପଇସା ଆଧାରରେ ନୁହେଁ, କର୍ମ ଆଧାରରେ ନୁହେଁ, ସେମାନେ ଦେଖୁଛନ୍ତି what is the profile of the particular leader, ଯିଏକି ବିହାରକୁ ଆଗାମୀ 5 ବର୍ଷ ଭିତରେ ଠିକ ଭାବରେ ଚଳେଇ ପାରିବ। ଯୋଉ ସାତଟା ପ୍ରସ୍ତାବ ଦେଇଛନ୍ତି ସେ ତ ଅଲଗା କଥା, ସେ କାମ ତ ସରକାର ଆସିଲେ କରିବେ। କିନ୍ତୁ ବର୍ତ୍ତମାନ ଏ ଲେସନ ଅନ୍ୟ ଷ୍ଟେଟକୁ ଏଇ ପାଇଁ ଯିବ ଯେ ଯଦି ଜଣେ ନ୍ୟୁ କ୍ୟାଣ୍ଡିଡେଟ୍ ହିସାବରେ ଆକ୍ସେପ୍ଟାନ୍ସ ଏତେ ଭଲ ରହୁଛି ପବ୍ଲିକର, ବିଶେଷ କରି ବିହାର ପବ୍ଲିକର, କାରଣ ବିହାରରେ ସବୁ କିଛି ଆମେ ଦେଖିଛୁ, ବେଙ୍ଗଲ ଇଲେକ୍ସନ ଭଳିଆ ବେଳେ ବେଳେ ସେଠାରେ ମଧ୍ୟ ହିଂସା ହୁଏ, ସେଠାରେ ମଧ୍ୟ ବହୁତ ପ୍ରକାର ପଇସା, ଟଙ୍କା ପଇସା କିଣାବିକା ହୁଏ, ସେଠାରେ ମଧ୍ୟ ନିର୍ବାଚନରେ ଆମେ ଦେଖିଛୁ ଦଳ ବଦଳ ହବାର କଥା ଆସେ। ତେଣୁ ସେଠାରେ ଯଦି ନିର୍ବାଚନୀ ଭିତରେ ଜିତିକି ବାହାରି ଆସୁଛନ୍ତି ପିକେ, ତେବେ ଏହା ଗୋଟେ ବହୁତ ବଡ ବାର୍ତ୍ତା ଯିବ ସବୁ ରାଜ୍ୟ ପାଇଁ ଯେ ସେମାନେ ମଧ୍ୟ ଏଥିରେ ଦେଖିବେ ଯେ 243ଟି ଜାଗାରେ ସିଟ୍ ଦବା। କାରଣ ଗୋଟେ ନୂଆ ଦଳ ଯେତେବେଳେ ଗଠନ କରନ୍ତି, ବହୁତ କମ ଜାଗାରେ ସେମାନେ ସିଟ୍ ଦିଅନ୍ତି। ଆମେ ଅନ୍ୟ ରାଜ୍ୟରେ ଦେଖିଛୁ ତାର ଉଦାହରଣ, ସେମାନେ କେବେ ବି ପୁରା 243କୁ କଭର କରନ୍ତି ନାହିଁ ବା ଅନ୍ୟ ରାଜ୍ୟରେ ଯାହା ନମ୍ବର ଅଛି, କିନ୍ତୁ ଏଠାରେ ସେ ସମ୍ପୂର୍ଣ୍ଣ ଭାବରେ ସବୁ ସିଟ୍ରେ ଦବାର ଅର୍ଥ ସେ ବର୍ତ୍ତମାନ ବିହାର ନିର୍ବାଚନକୁ
ଲଢ଼ିବା ପାଇଁ ଯାଉଛନ୍ତି। ଏବଂ ଆପଣ ସାର୍ ବଡ଼ କଥା କହିଲେ କି ବିହାର ଜନତା ହିଁ, ଜନତା ଜନାର୍ଦ୍ଦନ ହିଁ ଡିସିଜନ ନେବେ। ମଗଧ ପାଟଳିପୁତ୍ରର ଜନତା ହିଁ ବହୁତ ଚାଲାକ ଥାନ୍ତି, ସେମାନେ ଜାଣିଛନ୍ତି ତାଙ୍କ ପାଇଁ କ'ଣ ଭଲ ରହିବ। କିନ୍ତୁ ଏ ଜାଗାରେ ପ୍ରଶାନ୍ତ କିଶୋରଙ୍କ ଯେଭଳି ଭାବେ ପ୍ରତିଶ୍ରୁତି ନେଇକି ଏବଂ ଏଇ 2 ବର୍ଷରେ ଯେମିତି ଗେମ୍ ସେ ଚେଞ୍ଜ କରିଛନ୍ତି, ଏହା ଦେଖିବା ପାଇଁ ବାକି ରହିବ ଏବଂ 14 ତାରିଖ ଦିନ ଜଣାପଡ଼ିଯିବ କିଏ କେତେ ପାଣିରେ ରହିଛନ୍ତି ଏବଂ ବିହାର ଜନତା କାହାକୁ ବାଛିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଆମ ସହିତ ଥିଲେ ବିଶେଷଜ୍ଞ ସମେଦାନନ୍ଦ ବାସା।